ବାହାହେଲେ_ସାରଥିଙ୍କ_ପୁଅ_ସତ୍ୟମ୍। ବହୁଚର୍ଚ୍ଚିତ ଆତ୍ମଘୋଷିତ ବାବା ସାରଥିଙ୍କ ପାଳିତ ପୁଅ ସତ୍ୟମ ରାଉଳଙ୍କର ପାରାଦୀପରେ ବିବାହ ହୋଇଛି। ବାଲଦିଆ ଗାଁର ଅଶୋକ ସେନାପତିଙ୍କ ଝିଅଙ୍କ ସହ ତାଙ୍କର ବିବାହ ହୋଇଛି। ସତ୍ୟମଙ୍କୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ବନ୍ଧୁ ପରିଜନଙ୍କ ସହ ସତ୍ୟମ ପଟୁଆରରେ ଆସିବା ବେଳେ କିଛି ଲୋକ ସତ୍ୟମଙ୍କ ସହ ସେଲଫି ବି ନେଇଛନ୍ତି। ତେବେ ବିବାହରେ ସାରଥୀଙ୍କୁ ଦେଖିବାକୁ ମିଳିନଥିଲା। ତ ବାହା ହୋଇଛନ୍ତି ସାରଥିଙ୍କ ପୁଅ ସତ୍ୟମ। ବହୁଚର୍ଚ୍ଚିତ ଆତ୍ମଘୋଷିତ ବାବା ସାରଥିଙ୍କ ପାଳିତ ପୁଅ ସତ୍ୟମ ରାଉଳଙ୍କର ପାରାଦୀପରେ ବିବାହ ସମ୍ପନ୍ନ ହୋଇଛି। ରମାକାନ୍ତ ନାୟକ ଆମ ପାରାଦୀପ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ଶୋ ଫୋନ ଲାଇନରେ ରହିଛନ୍ତି। ରମାକାନ୍ତ, ସତ୍ୟମଙ୍କର ବିବାହ ସମ୍ପନ୍ନ ହୋଇଛି ଏବଂ ଏଥିରେ ବାବା ସାରଥୀଙ୍କୁ ଦେଖିବା ପାଇଁ ମିଳିନଥିଲା, ଏବଂ କେମିତି ଏ ବିବାହ ସମ୍ପନ୍ନ ହୋଇଛି, ପୁରା ଚିତ୍ର କଣ ଥିଲା ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ।
ସୁପ୍ରିୟା, ଦେଖନ୍ତୁ, ଯେମିତି କହୁଛନ୍ତି, ଗତକାଲି ରାତିରେ ସତ୍ୟମଙ୍କର ବିବାହ ସମ୍ପନ୍ନ ହୋଇଛି। ପାରାଦୀପ ଉପକଣ୍ଠ ବାଲିଡିଆ ଗ୍ରାମରେ ହେଇଛି ଏବଂ ବାଲିଡିଆ ଗ୍ରାମର ଅଶୋକ ସେନାପତିଙ୍କ ଝିଅଙ୍କୁ ସେ ବାହା ହେଇଛନ୍ତି। କିନ୍ତୁ ସେଠି ସମସ୍ତଙ୍କର ଗୋଟେ ଚର୍ଚ୍ଚା ଥିଲା ଏବଂ ସମସ୍ତଙ୍କର ଅପେକ୍ଷା ଥିଲା ହୁଏତ ସାରଥୀ ସେଠିକୁ ଆସିବେ, ବାହାଘରରେ ଯୋଗ ଦେବେ, କିନ୍ତୁ ସାରଥୀଙ୍କୁ ସେଠାରେ ଦେଖିବାକୁ ମିଳିନଥିଲା। ଆଉ ଗୋଟେ ବିଷୟ ଚର୍ଚ୍ଚାର ବିଷୟ ହେଇଥିଲା ଗୋଟେ ଦାମୀ ହୀରା ହାରକୁ ନେଇକି, ଯାହା ସାଧାରଣତଃ ଚର୍ଚ୍ଚା ହଉଥିଲା ଯେ 90 ଲକ୍ଷ ଟଙ୍କାର ଗୋଟେ ହୀରା ହାର ଉପହାର ଦିଆହେଇଛି ବୋଲି। କିନ୍ତୁ ଏ ସମ୍ପର୍କରେ ଆମେ ଯେତେବେଳେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁଥିଲୁ, ଅଶୋକ ସେନାପତି ଯେ ଝିଅର ବାପା, ସେ ସମ୍ପୂର୍ଣ୍ଣ ଭାବେ ମନା କରିଥିଲେ ଯେ ଏଭଳି କିଛି ହେଇନି ବୋଲି, ହୀରା ହାର କଥା ସମ୍ପୂର୍ଣ୍ଣ ମିଛ ବୋଲି। କିନ୍ତୁ ଯାହା ସୂଚନା ମିଳିଛି ଯେ ଯେତେବେଳେ ଗତକାଲି ବାହାଘର ପ୍ରସେସନ ଚାଲିଥିଲା ପାଖାପାଖି ରାତି 11ଟା 11:30 ବେଳେ, ସେତେବେଳେ ତାଙ୍କର ଭକ୍ତମାନେ ଯୋଉ ଅଛନ୍ତି, ସାରଥୀଙ୍କର ଯୋଉ ଭକ୍ତମାନେ ଅଛନ୍ତି ସେଇ ଏବଂ ତାଙ୍କର ବନ୍ଧୁ ପରିଜନ, ସେଇମାନଙ୍କର ଭିଡ ଜମିଥିଲା ଏବଂ ନାଚ ଗୀତ ଯେମିତି ନର୍ମାଲ ବାହାଘରରେ ବାଜା ରୋଷଣୀ ବାଜି ହେଇଥାଏ ସେଇଭଳିଆ ହେଇଥିଲା। ନାଚ ଗୀତର ସମସ୍ତେ ମସଗୁଲ ଥିଲେ। କିନ୍ତୁ ଆମେ ସେଠି ଚେଷ୍ଟା କରିଥିଲୁ କିଛି ଭିଜୁଆଲ ନେବା ପାଇଁ, କିଛି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଯାଇଥିଲେ, କିନ୍ତୁ ତାକୁ ସେଠିକୁ ଆମକୁ ଯିବାକୁ ଦିଆଯାଇନଥିଲା। ତ ଯୋଉ ଭକ୍ତମାନେ ଅଛନ୍ତି ସେମାନେ ଏକରକମ ମେଳି ବାନ୍ଧିଥିଲେ ସେଠି ଏବଂ ତାପରେ ବିବାହ ସମ୍ପନ୍ନ ହୋଇଥିଲା। କିନ୍ତୁ ଆଜି ଯାହା ଜାଣିଥିଲୁ ଯେ ଯୋଉ ସମର୍ପଣ କରାଯାଇଥିଲା ବାହାଘର ବେଳେ, ଯୋଉ ଝିଅକୁ ସମର୍ପଣ କରାଯାଏ, ସାରଥୀଙ୍କ ଭାଇ ଦେବେନ୍ଦ୍ର ରାଉଳ ହିଁ ସମର୍ପଣ କରିଛନ୍ତି ବୋଲି ଯାହା ସୂଚନା ମିଳିଛି ଏବଂ ଯଥାରୀତି ତାଙ୍କର ବିବାହ ସମ୍ପନ୍ନ ହୋଇଛି। କିନ୍ତୁ ଏ ସମ୍ପର୍କରେ ଏଇ ଯୋଉ ବିବାହ କାର୍ଯ୍ୟକ୍ରମଟାକୁ ଯଥା ସମ୍ଭବ ବେଶୀ ଲୋକଙ୍କ ଭିତରେ ଏଟା ନଥିଲା, ଯଥା ସମ୍ଭବ ଏଟାକୁ ସୀମିତ ରଖାଯାଇଥିଲା ଚର୍ଚ୍ଚାକୁ, ଯେ ତାଙ୍କର ବାହାଘର ହଉଥିବ ବୋଲି ବିଳମ୍ବିତ ରାତିରେ ଜଣା ପଡିଥିଲା ଏବଂ ବେଶୀ ଚର୍ଚ୍ଚା ହବାକୁ ଦିଆଯାଇନଥିଲା, ସୁଯୋଗ ଦିଆଯାଇନଥିଲା ସୁପ୍ରିୟା। କିନ୍ତୁ କହିପାରିବା ଯେହେତୁ ଚର୍ଚ୍ଚାରେ ଥିଲେ ସାରଥୀ ଏବଂ ଯେତେବେଳେ ସାରଥୀଙ୍କର ଯୋଉ 7-8 ବର୍ଷ ତଳେ
କିନ୍ତୁ ବିରୋଧ ଆଶଙ୍କାରେ ଯେହେତୁ ସାରଥୀ ଆସିଲେ ନାହିଁ ତାଙ୍କ ପୁଅ ବାହାଘରକୁ, କିନ୍ତୁ ବାହାଘର ସମ୍ପନ୍ନ ହୋଇଛି ଏବଂ ସାରଥୀଙ୍କର ଅନେକ ଭକ୍ତ ସେଲଫି ମଧ୍ୟ ନେଇଛନ୍ତି ତାଙ୍କ ପୁଅ ସତ୍ୟମଙ୍କ ବାହାଘରରେ ତାଙ୍କ ସହ। ଧନ୍ୟବାଦ ଅଧିକ ସୂଚନା ପାଇଁ ରମାକାନ୍ତ।